ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ମୁଁ ଏ ବ୍ଲଗ୍ରେ କିଛି କହିବାକୁ ଚାହେଁ ସମସ୍ତ ନକାରାତ୍ମକ ବିଚାର ଥିବା ବ୍ୟକ୍ତିତ୍ୱଙ୍କୁ। ଆମେ ସମସ୍ତେ ଏକ ଯୋଜନାରେ କାର୍ଯ୍ୟ କରୁଥିବା ବେଳେ ନିଜ ଅଧିକାର ପାଇଁ ସଂଗଠିତ ହୋଇ ସଂଗଠନ କରିଅଛୁ। ତା ଅର୍ଥ ନୁହେଁ ଯେ ଯିଏ ଆଗଧାଡ଼ିର ଲିଡ଼ର ସେମାନେ ଜଣେ ଜଣେ ସରକାର। ସେମାନେ ବି ଆମ ସମସ୍ତଙ୍କ ଭଳି ଜଣେ ଜଣେ କର୍ମୀ। ଆଜି ସମ୍ମୁଖରେ ସେମାନେ ଅଛନ୍ତି, ଆଉ କାଲି ଆପଣମାନଙ୍କ ମଧ୍ୟରୁ, ଆମ ସମସ୍ତଙ୍କ ମଧ୍ୟରୁ ହିଁ କିଛି ଆସିବେ। ICDS project ଆରମ୍ଭ ହେଲା 1975 ମସିହାରୁ ଏବଂ ସେଇଦିନଠାରୁ ହିଁ ଅନବରତ ଭାବରେ କାର୍ଯ୍ୟ କରି କରି କିଛି ଭଉଣୀ ଅବସର ନେଇସାରିଲେଣି ଖାଲି ହାତରେ। ଆଉ ଆମେମାନେ ଆମ ଅବସରକାଳୀନ ସହାୟତା ରାଶି ମାନଦେୟ ଧୀରେ ଧୀରେ ବୃଦ୍ଧି ସତ୍ତ୍ୱେ ବି ବାରମ୍ବାର କହୁଛୁ, ଦରମା କେବେ ବଢ଼ିବ? ଶେଷ ବର୍ଦ୍ଧିତ ଦରମା ଆମେ 2023ରେ ବର୍ଦ୍ଧିତ ହୋଇଥିଲେ ବି 2024ରେ ପାଇଛୁ। ଏବେ ପୁଣି ମିନିମାନଙ୍କର 10,000 ବିଲ୍ ହୋଇସାରିଲାଣି, ପୁଣି ସେମାନେ ମାର୍ଚ୍ଚରୁ ଏରିୟର ପାଇବେ। ଅବସରକାଳୀନ ସହାୟତା ରାଶି 20,000ରୁ ଆସି 1 ଲକ୍ଷକୁ ପହଞ୍ଚିଛି। ଜୀବନ ବୀମା ଯାହାକି ନଥିଲା, ସେଇଟା ମଧ୍ୟ ହୋଇଛି। ଏମିତି ଅନେକ କିଛି ଦାବି ପୂରଣ ହୋଇଛି 7-8 ବର୍ଷ ମଧ୍ୟରେ। ଆପଣମାନେ ଦେଖନ୍ତୁ, 2017 ଯାଏଁ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ ଥିଲା 4000 ଟଙ୍କା, ଦୀର୍ଘ 31 ବର୍ଷର କାର୍ଯ୍ୟକାଳ ପରେ। ଆଉ ବର୍ତ୍ତମାନ 2017ରେ 2000 ଟଙ୍କା, 2018ରେ 1500 ଟଙ୍କା, ପୁଣି 2023ରେ 2500 ହୋଇ 6000 ବଢ଼ିଗଲା, ଯାହାକି ବର୍ତ୍ତମାନ 10,000 ହୋଇଛି। ତା ସହ ଯେହେତୁ ଆମକୁ ନିର୍ବାଚନୀ ଇସ୍ତେହାରରେ ଦରମା ବଢ଼ିବା ପାଇଁ ପ୍ରତିଶ୍ରୁତି ମିଳିଛି, ତାହା ମଧ୍ୟ ଆଜି ହଠାତ୍ ନହେଲେ ବି ନିଶ୍ଚୟ ମିଳିବ। ଆମେ ଭାବିନେଉ ବର୍ତ୍ତମାନ ନିର୍ବାଚନ ଯୋଗୁଁ ଆମର ମାନଦେୟ ବଢ଼ିଲା ବୋଲି, କିନ୍ତୁ ନା ନିର୍ବାଚନ ନା ସରକାରଙ୍କ ଇଚ୍ଛା ଶକ୍ତି। କେବେ ବି ସରକାର ସ୍ୱ ଇଚ୍ଛାରେ ଆମ ପାରିଶ୍ରମିକ ବୃଦ୍ଧି କରିନାହାନ୍ତି। ଯେବେ ଯେବେ ଆମେ ଆମ ଅଧିକାର ପାଇଁ ଲଢ଼େଇ କରିଛୁ, ସେବେ ହିଁ ଆମର ପାରିଶ୍ରମିକ ବଢ଼ିଛି। ଏଣୁ ଭଉଣୀମାନେ, ଅନୁରୋଧ ବାରମ୍ବାର, କେବଳ ପାରିଶ୍ରମିକ କେବେ ବଢ଼ିବ ସେଇ ଚିନ୍ତା ନ କରି ନିଜ କେନ୍ଦ୍ରରେ ମଧ୍ୟ ସଠିକ୍ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରନ୍ତୁ, ନିଜ ହିତାଧିକାରୀଙ୍କୁ ସେବା ଯୋଗାନ୍ତୁ। ନିଜ ମାନବିକତାକୁ ବଜାୟ ରଖି କେବଳ ପାରିଶ୍ରମିକ ପ୍ରତି ଚିନ୍ତା ନକରି ଅନ୍ୟ ଦାବି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଯାହା ପାଇଁ ସରକାର ଆମକୁ ନିଯୁକ୍ତି ଦେଇଛନ୍ତି, ଉକ୍ତ କର୍ତ୍ତବ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଭାରତ ମାତା କି ଜୟ।